ସରିଲା କୋରାପୁଟର ମହାପର୍ବ ପରବ। ଚଳିତ ବର୍ଷ କୋରାପୁଟ ଜିଲ୍ଲାର ଜାତୀୟ ସ୍ତରର ଆଦିବାସୀ ମହୋତ୍ସବ ପରବ ଗତ 5 ଦିନ ଧରି ବେଶ ଧୁମଧାମରେ ପାଳନ ହୋଇଥିଲା। ସାଂସ୍କୃତିକ ମଞ୍ଚରେ ସତେ ଯେମିତି ପାଲଟି ଯାଇଥିଲା କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତର ସଙ୍ଗମସ୍ଥଳୀ। ଚଳିତ ବର୍ଷ ପରବକୁ 27 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ନୂତନ ଭାବେ ଏକ ସ୍ୱତନ୍ତ୍ର ପରବ ପଡ଼ିଆ ତିଆରି କରି ସେଠାରେ ପରବ କରାଯାଇଥିଲା। ପଲ୍ଲୀଶ୍ରୀ ମେଳାରେ ରେକର୍ଡ ପରିମାଣରେ ବିଭିନ୍ନ ଜିନିଷର କିଣାବିକା ହୋଇଥିବା ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି। ଶେଷ ଦିନରେ ଲକ୍ଷାଧିକ ଲୋକଙ୍କ ଭିଡ଼ ପରବର ସଫଳତାର ସବୁ ବର୍ଷର ରେକର୍ଡ ଭାଙ୍ଗିଥିବା କହିଛନ୍ତି ଜିଲ୍ଲାପାଳ।
Best service goes to Arunachal ଉପମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର।
କୋରାପୁଟକୁ ପର୍ଯ୍ୟଟନର ହବ୍ କରିବା ପାଇଁ ଯାହା ଆବଶ୍ୟକତା ହେବ ତା ସରକାର ଖର୍ଚ୍ଚ କରିବ, ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ଭାବୁଛି କୋରାପୁଟକୁ, କୋରାପୁଟର କଫି, କୋରାପୁଟର ଲୋକକଳା ଏବଂ ହେରିଟେଜ୍ ସାଇଟ୍କୁ ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଟୁରିଜିମ୍ ଆଗକୁ ଦାୟିତ୍ୱ ନେବ।
ଏ ମଞ୍ଚ ଦ୍ୱାରା ଆମ ଜିଲ୍ଲା ଭିତରେ ଲୁଚି ଯାଇଥିବା ସବୁ କଳାକାରମାନଙ୍କର ଯେଉଁ ସ୍କିଲ୍ସ ଅଛି, ସେଇଟା ବାହାର ଆଣିପାରୁଛୁ ଏବଂ ଆମେ ଗୋଟେ ଡେଟାବେସ୍ ମଧ୍ୟ ମେଣ୍ଟେନ୍ କରିବୁ, ଯେଉଁଥିରେ ଯେତିକି ଲୋକ ଏଠି ତାଙ୍କର ନିଜର ସ୍କିଲ୍ସ ପ୍ରଦର୍ଶନ କରିଛନ୍ତି।
पूरा पहाड़ी सजा दिया ऐसा लग रहा है ऊपर का ना, जहाँ पे स्टेज बना है, तो बहुत अच्छा लगा। और यही चाहूँगा कि कोशिश करूँगा कि आप लोगों ने इतना दूर बुलाया है तो कोशिश करूँगा कि मैं इसको अच्छे से निभाऊँ, अच्छे से गाऊँ।
ଯେହେତୁ ଆମର କୋରାପୁଟିଆ, ଆମେ ନିଶ୍ଚିତ ଭାବରେ କୋରାପୁଟିଆ ପରବ ହେଉଛି, ଯେଉଁ କୋରାପୁଟିଆ ନାଚ, ଢେମସା ଏଗୁଡ଼ା ସବୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଶାବର କ୍ଷେତ୍ରରେ ହେଉଥିବାରୁ, ଶ୍ରୀକ୍ଷେତ୍ରରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମାହାତ୍ମ୍ୟ ଅଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇ ଯେଉଁ ପରବଟି ହେଉଛି, ସବୁ ପ୍ରକାର ମାନେ ଜାତି ପ୍ରଜାତି ସବୁଠୁ ଆସୁଛନ୍ତି ଲୋକମାନେ ଦୂର ଦୂରାନ୍ତରରୁ। ବହୁତ ଖୁସି ଲାଗିଲା, ଏନ୍ଜୟ ବି କଲୁ।